ପୁଅ ପ୍ରୟାସକାନ୍ତି ସାମଲକୁ 17 ଘଣ୍ଟା ଜେରା। 17 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଛନ୍ତି ପ୍ରୟାସକାନ୍ତି ସାମଲ। ମଙ୍ଗଳବାର ଦେଖିବା କି 10:30ରେ ପ୍ରୟାସକାନ୍ତି ଇଡି ଅଫିସରେ ହାଜର ହୋଇଥିଲେ। ପରେ ରାତି 4ଟାରେ ଛାଡ଼ିଛି ଇଡି। ବରପଦା ଇଞ୍ଜିନିୟରିଂ କଲେଜ 20 କୋଟି ଦୁର୍ନୀତି ନେଇ ପ୍ରୟାସକାନ୍ତିଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ଇଡି। ତେବେ ଗଣମାଧ୍ୟମ ପ୍ରଶ୍ନରେ ମୁହଁ ନ ଖୋଲି ଆଉ ଥରେ ଦେଖାହେବ କହି ଚାଲି ଯାଇଥିଲେ ପ୍ରୟାସକାନ୍ତି ସାମଲ। ପ୍ରୟାସକାନ୍ତିଙ୍କ ତିନୋଟି ମୋବାଇଲକୁ ଇଡି ଜବତ କରିବା ସହିତ ଡାଟା ଏକ୍ସଟ୍ରାକ୍ଟ କରିଛି ଏବଂ ଆଉ ଥରେ ଜେରା ପାଇଁ ପ୍ରୟାସକାନ୍ତିଙ୍କୁ ଡକାଯିବ ବୋଲି ଇଡି ସୂତ୍ରରୁ ସୂଚନା। ଆମ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଯେତେବେଳେ ପ୍ରୟାସକାନ୍ତି ସାମଲଙ୍କୁ 17 ଘଣ୍ଟା ଜେରା କରାଯାଇଛି ଏବଂ ଇଡି ସୂତ୍ରରୁ ସୂଚନା ମିଳିଛି କି ପୁଣି ଥରେ ଡକାଯିବ, ତ ଇଏ ଦେଖିବା କି ମାରାଥନ ତାଙ୍କୁ ଜେରା କରାଯାଇଛି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଇଛି, ତ ନିଶ୍ଚିତ ଭାବରେ କୋଉ କୋଉ ଦିଗକୁ ନେଇକି ପ୍ରଶ୍ନ ପଚରାଯାଇଛି ଏବଂ ପୁଣି କେବେ ହାଜର ହେବେ?
ଦେଖନ୍ତୁ, ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର 20 କୋଟି ଟଙ୍କାର ଜମି ଦୁର୍ନୀତି ଘଟଣାରେ ଇଡି ଗତକାଲି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ଦୀର୍ଘ ସମୟ ଧରି ଜେରା କରିଛି। ବିଶେଷ କରି 17 ଘଣ୍ଟା ଧରି ଯେତେବେଳେ ଜେରା କରାଯାଇଥିଲା, ସେହି ସମୟରେ 20 କୋଟି ଟଙ୍କାର ହିସାବ ମାଗାଯାଇଥିଲା। ବିଶେଷ କରି ଏ ଟଙ୍କା କେବେଠାରୁ ସେମାନେ ଦୁର୍ନୀତି କରିଥିଲେ, ଏ ଟଙ୍କା କୋଉଠି ବିନିଯୋଗ ହୋଇଛି, 20 କୋଟି ଟଙ୍କା କାହା କାହା ଆକାଉଣ୍ଟକୁ ଯାଇଛି ଏବଂ ଜଣେ ବିଲ୍ଡରଙ୍କ କଥା ସାମ୍ନାକୁ ଆସିଛି। ସମ୍ପୃକ୍ତ ବିଲ୍ଡର ଏ ଟଙ୍କାକୁ କେଉଁଠି ବିନିଯୋଗ କରିଛନ୍ତି କିମ୍ବା କାହିଁକି ତାକୁ ଅନୁକମ୍ପା ଦେଖାଇଛନ୍ତି, ଏମିତି କିଛି ଦିଗ ନେଇ ଗତକାଲି 17 ଘଣ୍ଟା ଧରି ପ୍ରୟାସକାନ୍ତି ସାମଲକୁ ଇଡି ପକ୍ଷରୁ ଜେରା କରାଯାଇଥିଲା ଏବଂ ତାଙ୍କର ତିନୋଟି ମୋବାଇଲ ଫୋନକୁ ମଧ୍ୟ ଇଡି ଜବତ କରିଛି। ସେଇ ତିନୋଟି ମୋବାଇଲ ଫୋନର ସିଡିଆରକୁ ଯାଞ୍ଚ କରାଯିବ। ପ୍ରକୃତରେ କାହା କାହା ସହିତ ସେ ବାରମ୍ବାର କଥା ହଉଥିଲେ, ତାର ମଧ୍ୟ ତଥ୍ୟ ମଗାଯିବ। ଅନ୍ୟପଟେ ଯେତେବେଳେ ତାଙ୍କ ଘରେ ଇଡି ପକ୍ଷରୁ ଚଢାଉ କରାଯାଇଥିଲା, ସେହି ସମୟରେ ମଧ୍ୟ ତାଙ୍କ ଘରୁ 9 ଲକ୍ଷ ଟଙ୍କା ଏବଂ ଗୋଟିଏ କାରକୁ ଜବତ କରାଯାଇଥିଲା, ଯୋଉ କାରଟି ସମ୍ପୃକ୍ତ ବିଲ୍ଡରଙ୍କ ନାଁରେ ଥିଲା। ତେଣୁ ବିଲ୍ଡରଙ୍କ ନାଁରେ ଗାଡି ଥିବା କିଭଳି ଭାବରେ ଇଏ ବ୍ୟବହାର କରୁଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗତକାଲି ଇଡି ପକ୍ଷରୁ ଖୋଳତାଡ଼ କରାଯାଇଥିଲା। ଅନ୍ୟପଟେ ଇଡିର ବରିଷ୍ଠ ଅଧିକାରୀ କହିବା କଥା, ଯୋଉ 20 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, ଯେଉଁ ଯେଉଁ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଇଛି, ସମସ୍ତଙ୍କୁ ଇଡି ପକ୍ଷରୁ ନୋଟିସ କରାଯାଇଛି। ସମସ୍ତେ ଇଡିରେ ହାଜର ହେବେ ଏବଂ 20 କୋଟି ଟଙ୍କା ଯୋଉ ଜମି ଦୁର୍ନୀତି ହୋଇଛି, ଏ ଜମି ଦୁର୍ନୀତି ପଛରେ କୋଉମାନଙ୍କର ହାତ ଅଛି, ଯଦିଓ ଏକଥା ପରବର୍ତ୍ତୀ ମଧ୍ୟ ସ୍ପଷ୍ଟ ହେଲା ଯେତେବେଳେ ତଦନ୍ତ କରାଗଲା। ତେଣୁ ଏଇ ଘଟଣାରେ ଆଉ ଯୋଉମାନଙ୍କର ଲିଙ୍କ ରହିଛି, ସେମାନଙ୍କୁ ମଧ୍ୟ ନୋଟିସ କରିବ ଇଡି।
ତ ନିଶ୍ଚିତ ଭାବରେ ଦିନ ସାରା ଜେରା ହେଲା, ରାତି ତମାମ ଜେରା ହେଲା, 18 ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ତ ଇଏ ପୁଣି ଆଉ ଥରେ ଯେତେବେଳେ ଆଗକୁ ହାଜର ହେବେ, ତ ତାଙ୍କୁ ଆଉ ଏସବୁ ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରା ଉଚରା କରାଯାଇପାରିବ କି? କାହିଁକିନା ମୋବାଇଲ ଗୋଟେ ପଟେ ମଧ୍ୟ ଇଡି ଟିମ୍ ମଧ୍ୟ ଜବତ କରିଛନ୍ତି।
ପୂର୍ବରୁ ଯେତେବେଳେ ଇଡି ପକ୍ଷରୁ ଭୁବନେଶ୍ୱର ଭଦ୍ରକରେ ରେଡ୍ କରାଯାଇଥିଲା, ସେହି ସମୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା। ବିଶେଷ କରି କଲେଜର ଯୋଉ ଦୁର୍ନୀତି ହୋଇଥିଲା, ସେ ଦୁର୍ନୀତି ବିଷୟରେ ସମସ୍ତ କାଗଜପତ୍ର ମଧ୍ୟ ହାସଲ କରିଥିଲା ଇଡି। ତେଣୁ ସେ ଆଧାରରେ ଗତକାଲି ପ୍ରୟାସକାନ୍ତି ସାମଲଙ୍କୁ ଜେରା କରାଯାଇଛି। ପୂର୍ବରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ 8 ଘଣ୍ଟା ଜେରା କରିଛି ଇଡି। ତେଣୁ ଯେତେବେଳେ ପ୍ରଥମେ ବିଧାୟକ ଜେରା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅକୁ ଜେରା କରାଗଲା। ତେଣୁ ଯଦି ବାପା ପୁଅଙ୍କର କଥାରେ ଯଦି ତାଳମେଳ ନଥାଏ, କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ନୋଟିସ ହବ ଏବଂ ବିଧାୟକ ତାଙ୍କ ପୁଅ ପୁଣି ଥରେ ଇଡିରେ ହାଜର ହେବେ, ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ। କାହିଁକି ନା ଯୋଉ 20 କୋଟି ଟଙ୍କାର ଜମି ଦୁର୍ନୀତି ହୋଇଛି, ଏ ଜମି ଦୁର୍ନୀତିରେ ପ୍ରୟାସକାନ୍ତିଙ୍କର ଲିଙ୍କ ସିଧାସଳଖ ରହିଛି। ତେଣୁ କେଉଁଭଳି ଭାବରେ ସେମାନେ ଟଙ୍କା ଦୁର୍ନୀତି କରିଛନ୍ତି ଏବଂ ଜମି କିଣାକୁ ନେଇ କିଭଳି ଭାବରେ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି, ଏ ସଂକ୍ରାନ୍ତରେ ଇଡି ପକ୍ଷରୁ ଖୋଳତାଡ଼ ଜାରି ରହିଛି।
ତ ଯୋଉ ମୋବାଇଲ ଜବତ କରାଯାଇଛି ଦୀପକ, ସେ ଯୋଉ ଜବତ ହୋଇଥିବା ମୋବାଇଲ ଜମି ଦୁର୍ନୀତିର ପୁରା ଗୁମର ଥିବା ରହିଛି କି? ସେଥିପାଇଁ ସୁରାଗ ପାଇଛି କି ଇଡି?
ଦେଖନ୍ତୁ, ମୋବାଇଲ ଫୋନରେ ଯଦିଓ ଜମି ଦୁର୍ନୀତିର ସୁରାଗ ନ ମିଳିପାରେ, କିନ୍ତୁ ମୋବାଇଲ ଫୋନର ସିଡିଆରକୁ ଯାଞ୍ଚ କଲା ପରେ ଜଣାପଡିବ ଯେ ପ୍ରୟାସକାନ୍ତି କେଉଁମାନଙ୍କ ସହିତ ବାରମ୍ବାର କଥା ହଉଥିଲେ। ଦ୍ୱିତୀୟ କଥା ହଉଛି, ଯେଉଁ ବିଲ୍ଡରଙ୍କ ନାଁ ସାମ୍ନାକୁ ଆସୁଛି, ସମ୍ପୃକ୍ତ ବିଲ୍ଡର ଯଦିଓ ଏବେ ଫେରାର ଥିବା ସୂଚନା ମିଳୁଛି, କିନ୍ତୁ ତାଙ୍କ ସହିତ ପ୍ରୟାସକାନ୍ତିଙ୍କର ଲିଙ୍କ କଣ ରହିଛି? ଯଦିଓ ପୂର୍ବରୁ ବିଲ୍ଡରଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି, ତେଣୁ ସିଡିଆରକୁ ଯାଞ୍ଚ କଲା ପରେ ଜଣାପଡିବ ଯେ ବିଲ୍ଡରଙ୍କ ସହିତ
18 ଘଣ୍ଟାର ମାରାଥନ ଜେରା, ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ଏବଂ ଭୋର 4ଟାରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ପ୍ରୟାସକାନ୍ତି। ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଇଛି, ପୁଣି ଥରେ ହାଜର ହୋଇପାରନ୍ତି, ଯାହା ଇଡି ସୂତ୍ରରୁ ସୂଚନା। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସ ବାରାକରୁ ବନ୍ଧୁକ।